ଭୁବନେଶ୍ୱରରୁ ଧରାପଡ଼ିଲା ଚାକିରି ନାଁରେ ଠକେଇର ମାଷ୍ଟରମାଇଣ୍ଡ। ସାରଙ୍ଗଗଡ଼ ଥାନାରେ ଅଭିଯୋଗ ପରେ ଚାକିରି ନାଁରେ ଠକେଇ କରି ଲୁଟିଥିବା ବିଜେପି ନେତା କନ୍ଦର୍ପ ନାୟକ ଓ ଜ୍ୟୋତିପ୍ରକାଶ ଦଣ୍ଡସେନାକୁ ଆଦିଷ୍ଟ କରି କୋର୍ଟକୁ ଚାଲାଣ କରିବାର 15 ଦିନ ନ ପୂରୁଣୁ ସାରଙ୍ଗଗଡ଼ ପୋଲିସକୁ ପୁଣି ଏକ ବଡ଼ ସଫଳତା। ଥାନା ଅଧିକାରିଣୀ ବଦୁଲିକା ବିଶ୍ୱାଳ, ତାଙ୍କ ସହଯୋଗୀ ସବ୍ ଇନ୍ସପେକ୍ଟର ବାସୁଦେବ ସାହୁ ଓ ତାଙ୍କ ଟିମ୍ଙ୍କ ଉଦ୍ୟମରେ ଭୁବନେଶ୍ୱର ଲକ୍ଷାଧିକ ସାଗର ଅଞ୍ଚଳରୁ ଏହାର ମାଷ୍ଟରମାଇଣ୍ଡ ରଞ୍ଜିତ ପଟ୍ଟନାୟକ ବା ରାଜସମିତ ମହାନ୍ତିଙ୍କୁ ଗିରଫ କରି କେସ୍ ନମ୍ବର 104/24ରେ ରୁଜୁ କରିଥିବା ବେଳେ ପ୍ରାୟ 6 ଲକ୍ଷରୁ ଅଧିକ ଟଙ୍କା ପକେଇ କରିଥିବା ଏସ୍ଡିପିଓ ବିଜୟ କୁମାର ବିଶି ସୂଚନା ଦେଇଛନ୍ତି।
ଚାକିରି କରାଇବା ନାଁରେ ମେଡ଼ିକାଲରେ
ସାରଙ୍ଗଗଡ଼।
କନ୍ଦର୍ପ ନାୟକ 70,000 ଲେଖା ଦେଇ ନେଇଥିଲେ। ଆଉ ଆମକୁ ସନ୍ଦେହ ହେବା ପାଇଁ ଆମେ ସାରଙ୍ଗଗଡ଼ ଥାନାରେ ଏଫଆଇଆର୍ ଦେବା ପାଇଁ ଆସିଥିଲୁ।
ନେଇଛି। ଫ୍ରଡ଼୍ କେସ୍ ହେଇଛି, କେଉଁ ମାମଲାରେ ହେଇଛି ଆଉ କେତେ ଲୋକଙ୍କୁ ଫ୍ରଡ଼୍ କରିଛି, କେତେ ଟଙ୍କା ଫ୍ରଡ଼୍ କରିଛି?
ଦେଖନ୍ତୁ, ଆମର ସାରଙ୍ଗଗଡ଼ରେ ଏଇ ଚିଟିଂ କେସ୍ ବାବଦରେ ଦୁଇଟା କେସ୍ ହେଇଛି। ଗୋଟେ 98/24 ଆଉ ଗୋଟେ ସାରଙ୍ଗଗଡ଼ ପିଏସ୍ କେସ୍ 104/24। ଏଥିରେ ଆପଣଙ୍କର ବୁଦ୍ଧଦେବ ପ୍ରଧାନ କେସ୍ ଉପରେ ଆମେ 98/24 କେସ୍ କରିଛୁ ଏବଂ ରାଜ ସମ୍ବିତ ମହାନ୍ତିର ରିପୋର୍ଟ ଉପରେ 104/24 କେସ୍ କରିଛୁ। ଟୋଟାଲ ଏଠି ଆମେ ବର୍ତ୍ତମାନ ସୁଦ୍ଧା ଯେଉଁ ଭିକ୍ଟିମାଇଜ୍ ହେଇଛନ୍ତି, ସେମାନଙ୍କୁ ଫଲ୍ସ ଏସୁରାନ୍ସ ଦେଇକରି ଗୋଟେ ଜବ୍ ଦେବା ଚକ୍କରରେ ପ୍ରତ୍ୟେକ ଲୋକଟାକୁ ପାଖାପାଖି 70,000 ଟଙ୍କା ଲେଖା ସେମାନେ ଠକେଇଛନ୍ତି। ଏବଂ 70,000 ହିସାବରେ ଆମେ ଯାହା ହିସାବ କରୁଛୁ, ସେମାନେ 6 ଜଣ ପାଖରୁ ପ୍ରାୟ 4,20,000 ଏବଂ ଅନ୍ୟ ଦୁଇଟା ପିଲା ମିଶାଇ ଦେଲେ ଟୋଟାଲି 6,20,000 ଟଙ୍କାର ବର୍ତ୍ତମାନ ଫ୍ରଡ଼ର ଆମେ ପାଖରେ ପ୍ରମାଣ ହସ୍ତଗତ ହେଲାଣି। ଆଉ ଯେଉଁ ଭିକ୍ଟିମାଇଜ୍ ହେଇଛନ୍ତି, ସେ ପିଲାମାନେ ହେଲେ ଲଳିତ କୁମାର ପ୍ରଧାନ, ସୁଦାମିନୀ ନନ୍ଦ, ଲିଲିମା ପ୍ରଧାନ, ଭାନୁମତୀ ପାତ୍ର, ବ୍ରତଦେବ ପ୍ରଧାନ, ରାଜ ସମ୍ବିତ ମହାନ୍ତି ଏବଂ ଏହା ସହିତ ଆଉ 3-4 ଜଣ ଅଛନ୍ତି ବୋଲି ଆମର ବି ଖବର ଆସିଛି। ସେମାନଙ୍କର ବି ଆମେ ଷ୍ଟେଟମେଣ୍ଟ ଇମିଡ଼ିଏଟ୍ ରେକର୍ଡ଼ କରୁଛୁ। ଏଇ କେସ୍ର ତଦନ୍ତ ସଂକ୍ରାନ୍ତରେ ଆମେ ଦୁଇ ଜଣଙ୍କୁ ଅଲରେଡ଼ି ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ। କନ୍ଦର୍ପ ନାୟକ, ଯାହାର ଘର ଆପଣଙ୍କର ପୁରୁଣା ସାହି ସାରଙ୍ଗଗଡ଼, ଏବଂ ଜ୍ୟୋତିପ୍ରକାଶ ଦଣ୍ଡସେନା, ଯାହାର ଘର ବଡ଼ ସାହି ତୁମୁଡ଼ିବନ୍ଧ ଏରିଆରେ। ଏ ଦୁଇ ଜଣ ଆମର ଆରେଷ୍ଟ ହେଇଛନ୍ତି 2/9ରେ ଏବଂ ଫରୱାର୍ଡ଼ ହେଇକି ବର୍ତ୍ତମାନ ଜେଲରେ ଅଛନ୍ତି। କାଲି ଆମେ ଭୁବନେଶ୍ୱରରୁ ଜଣେ ରଞ୍ଜିତ ପଟ୍ଟନାୟକ, ଯିଏ ଏହାର ମାଷ୍ଟର ମାଇଣ୍ଡ, ସେ ସେଠାରେ ଗୋଟିଏ ଅଫିସ୍ ରନିଂ କରୁଥିଲା ଗୋଟେ ସିକ୍ୟୁରିଟି ସଂସ୍ଥାର ଏବଂ ଏଇ କନ୍ଦର୍ପ ନାୟକ ଏବଂ ଜ୍ୟୋତିପ୍ରକାଶ ଦଣ୍ଡସେନା ମାଧ୍ୟମରେ ଏଠି ନେଇ ପିଲାମାନଙ୍କୁ ସେଠି ତାଙ୍କର ଇଣ୍ଟରଭ୍ୟୁ ବାହାନାରେ ତାଙ୍କଠୁ ଗୋଟେ ବିଶ୍ୱାସ ଜନ୍ମା ହେଉଥିଲା ଏବଂ ଆକାଉଣ୍ଟ ମାଧ୍ୟମରେ ପଇସା ଦେଲେ କିଛି ତାଙ୍କୁ ସାଙ୍ଗେ ସାଙ୍ଗେ ସେମାନେ ଡାଟା ଏଣ୍ଟ୍ରି ଅପରେଟର ହେଉ, ଯେକୌଣସି ଜବ୍ ତାଙ୍କୁ ଦେବ ବୋଲି ସେମାନେ ବିଶ୍ୱାସ କରୁଥିଲେ। କାଲି ସେ ତାକୁ ଆମେ ଲକ୍ଷ୍ମୀସାଗର ପିଏସ୍ ଏରିଆରୁ ତାକୁ ନେଇ ଆସିଛୁ। ଆଉ ଯାହା ଜଣାପଡ଼ୁଛି, ରଞ୍ଜିତ ପଟ୍ଟନାୟକ ମଧ୍ୟ ଲକ୍ଷ୍ମୀସାଗର ପିଏସ୍ କେସ୍ ନମ୍ବର 422/24ରେ ଆରଥର ସେ ରିସେଣ୍ଟଲି ଗଲା ସପ୍ତାହ ଫରୱାର୍ଡ଼ ହେଇଥିଲା ଏବଂ ବେଲ୍ରେ ସେ ବର୍ତ୍ତମାନ ଆସିଛି। ତେଣୁ ଏଇଟା ଗୋଟେ ମାଷ୍ଟର ମାଇଣ୍ଡ ର୍ୟାକେଟ୍। ଏ ଲୋକାଲ ପିଲାମାନଙ୍କ ସହିତ ସେଇ ପିଲାର ଘର ହେଲା ବାଙ୍କି, ତାର ପରମାନେଣ୍ଟ ଘର ଲକ୍ଷ୍ମୀସାଗର ଏରିଆର ଜଗନ୍ନାଥ ପ୍ରସାଦ ବୋଲି ଜାଗାଟେ ଅଛି, ଯେଉଁଥିରେ ସେ ଭଡ଼ା ନେଇକରି ତା ସ୍ତ୍ରୀ ସହିତ ରହୁଛି। ଏଇ ଗୋଟେ ର୍ୟାକେଟ୍ରେ ଗରିବ ନିରୀହ ପିଲାମାନଙ୍କୁ ପଇସା କଲେକ୍ସନ୍ କରିକିରି ଠକାମି ଜବ୍ ଦେବା ବାହାନାରେ ଏଇଟା ଗୋଟେ ର୍ୟାକେଟ୍ ଚାଲିଥିଲା। ତେଣୁକରି ଆଜି ଏ ତାକୁ ମିଶେଇକିରି ଟୋଟାଲ 3 ଜଣ ଆମେ ଫରୱାର୍ଡ଼ କରୁଛୁ ଏବଂ କେସ୍ ତଦନ୍ତ ଚାଲିଛି।
ଏ ଘଟଣାରେ ଆଉ କେତେ ଜଣ ସମ୍ପୃକ୍ତି ଥିବେ ବୋଲି କିଛି ଇଣ୍ଟରୋଗେସନରୁ ଜଣାପଡ଼ିଛି?
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଆକାଉଣ୍ଟ ଭେରିଫିକେସନ୍ ଚାଲିଲା ପରେ ଆମେ ଜାଣିଲୁ ଯେ ରଞ୍ଜିତ ପଟ୍ଟନାୟକ ସେ ତାର ମାଷ୍ଟର ମାଇଣ୍ଡ ଅଛି। ତା ସହିତ ଲୋକାଲ ଆମର କନ୍ଦର୍ପ ନାୟକ ଏବଂ ଜ୍ୟୋତିପ୍ରକାଶ ତାକୁ ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ 3 ଆମେ କନଫର୍ମ ହେଇଛୁ। ତାର ସହିତ ବର୍ତ୍ତମାନ ଅନ୍ୟମାନଙ୍କର ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ଆମେ ଦେଖୁଛୁ ଯେ ସେ ଏ ଏକ୍ୟୁଜର ଟ୍ରାଞ୍ଜାକ୍ସନକୁ କେଉଁ କେଉଁ ଜାଗାରେ ପଇସା ଯାଇଛି। ସେଟା ହେଲା ପରେ ଆମେ ଡିଟେଲ ପୁଣି ଏକ୍ୟୁଜ ସଂଖ୍ୟା ବି ବଢ଼ିବାର ଏଥିରେ ସମ୍ଭାବନା ଅଛି।
ବର୍ତ୍ତମାନ କେତେ ଜଣଙ୍କୁ ଠକେଇ କରିଥିବାର ଯାହା ସୂଚନା ଆସିଛି?
ବର୍ତ୍ତମାନ ସୁଦ୍ଧା 11 ଜଣ ତାଙ୍କ ରିପୋର୍ଟ ହେଇଛି। 11 ଜଣ ଭିତରୁ ଆମେ 6 ଜଣଙ୍କର ବାଇ ନେମ୍ ଆମେ ଆପଣଙ୍କର ତାଙ୍କର 2 ଜଣ ରିପୋର୍ଟରେ ଆମେ କମ୍ପ୍ଲେନ୍ କେସ୍ କରିଛୁ। 6 ଜଣଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ ହେଇଛି। ଆଉ 3ରୁ 4 ଜଣଙ୍କର ଖବର ମିଳୁଛି, ସେମାନଙ୍କୁ ବି ଆମେ ଶୀଘ୍ର ଡକେଇକି ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏକ୍ୟୁଜ୍ ଠାରୁ ବର୍ତ୍ତମାନ କେତେ ଟଙ୍କା ଆପଣ ଜବତ କରିଛନ୍ତି?
ବର୍ତ୍ତମାନ ଜବତ ଆମର ହେଇନି। ତାର ଆକାଉଣ୍ଟ ଟ୍ରାଞ୍ଜାକ୍ସନରେ ଯେହେତୁ ପଇସା ପତ୍ର ନାହିଁ, ସେ ଉଠେଇ ଦେଇଛନ୍ତି ସେ, କିନ୍ତୁ ଡିଟେଲ୍ସର ଟ୍ରାଞ୍ଜାକ୍ସନଟା ପ୍ରମାଣ ମିଳିଛି। ଆମେ ସେ ବାବଦରେ ଫ୍ରିଜିଂ ଅଲରେଡ଼ି କରିଦେଇଛୁ। କନ୍ଦର୍ପ ନାୟକର ଫ୍ରିଜିଂ SBI ଥିଲା ଯେଉଁଟା ସାରଙ୍ଗଗଡ଼ରେ, ସେ ତାର ଷ୍ଟେଟମେଣ୍ଟ ଫ୍ରିଜ୍ ହେଇଯାଇଛି। ଅନ୍ୟ 2 ଜଣଙ୍କ ବି ଫ୍ରିଜିଂ ପାଇଁ ପ୍ରୋସିଜିଅର ଚାଲିଛି ଆଉ ବର୍ତ୍ତମାନ ତଦନ୍ତ ଅଗ୍ରଗତି ଚାଲିଛି।